Happy Diwali to all. ସମସ୍ତଙ୍କୁ ଦିୱାଲିର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଦିୱାଲିରେ, ଆଜି ଦୀପାବଳିରେ ମୁଁ ସକାଳୁ ଉଠି ବହୁତ ସାରା କାମ କରିସାରିଲିଣି। ଆଜି ସକାଳୁ ସକାଳୁ ବାପା ବି ଆସିଯାଇଛନ୍ତି। ୟାର ଖାଲି ବାଣ ଫୁଟେଇବାରେ ବ୍ୟସ୍ତ ଖାଲି। ସକାଳୁ କେତେ ବାଣ ଫୁଟେଇ ସାରିଲାଣି, ପୁଣି କହୁଛି ବାଣ ଫୁଟେଇବେ। ଚାଲନ୍ତୁ ଦେଖିବା ଆଜି ସକାଳୁ ସକାଳୁ ଆମେ ଆଜି କ'ଣ କରୁଛୁ।
କିଛି କରୁନି।
ବହୁତ ସାରା କାମ କରୁଛି ମୁଁ ଆଜି, ବହୁତ କାମ କରୁଛି। Let's go. ଗୋଟେ ଫୁଲମାଳରୁ କେମିତି ଦୁଇଟା ଫୁଲମାଳ କରିବି, ସକାଳୁ ସକାଳୁ ମୁଁ ସେଇ କାମରେ ଲାଗି ପଡ଼ିଛି। ଦେଖିଲା ବେଳକୁ ବାପା ଆସିକି ଘରେ ପହଞ୍ଚିଗଲେଣି। ବେବି ବାପାଙ୍କୁ ଦେଖି ଏମିତି ଖୁସି ହେଇଗଲା, ଏମିତି ଖୁସି ହେଇଗଲା, ଯେମିତି ସେ ବାପାଙ୍କୁ ବର୍ଷେ ହେଲାଣି ଦେଖିନି। ପ୍ରକୃତ ସତ କଥା ହେଲା, ବାପା ତାର ମନପସନ୍ଦ ଜିନିଷ ସବୁ ନେଇକି ଆସିଛନ୍ତି, ସେଥିପାଇଁ ବେବିର ମନ ଏତେ ଖୁସି। ବେବି ଆଗ ଯାଇ ଖୋଜି ପକାଇଲା ବାପା ତା ପାଇଁ କ'ଣ କ'ଣ ନେଇକି ଆସିଛନ୍ତି। ତାପରେ ମୁଁ ବି ଟିକେ ଦେଖିଦେଲି ମୋ ପାଇଁ ବାପା କ'ଣ କ'ଣ ନେଇକି ଆସିଛନ୍ତି। ବାପା ଆଣିଥିବା ପୋଡ଼କୁ ଆଗ ଝରକାରେ ଟିକେ ଦେଇଦେଲି। ଆମର ତ ଏଠି ବାରି ନାହିଁ, ଝରକା ଅଛି ତ ମୁଁ ଝରକାରେ ଟିକେ ଦେଇଦେଲି। ବାପା ଆଣିଥିବା ସଉଦାକୁ କାଢ଼ି ସଜାଡ଼ିକି ରଖିଦେଲି। ପୁଣି ବାପା ଆଣିଥିବା ବାଣକୁ ଦେଖି ବେବିର ମନ ଖୁସି ହେଇଗଲା, କାହିଁକି ନା ବେବିର ବାଣର ପରିମାଣ ବଢ଼ିଗଲା।
ଏଇଟା ବାଣ ନୁହଁ ରେ, ଏଇଟା ଗନ୍ରେ ଲାଗିବ। ତାହେଲେ ତୋର ବେଶୀ ବାଣ ହେଇଗଲା ଆଉ କ'ଣ? ବାବା ପୁଣି ଏତେ ଆଣିଛନ୍ତି, ଆଉ କ'ଣ ଅଛି?
ଗାଡ଼ି ପୂଜା ହେବ ବୋଲି ନିଜେ ନ ଗାଧେଇ ଗାଡ଼ିକୁ ସାମ୍ପୁ ଲଗେଇ ଭଲସେ ଗାଧେଇ ଦେଲେ। ବାପାକୁ ଦେଖି ବେବିର ବି ଇଚ୍ଛା ହେଲା ତା ସାଇକେଲକୁ ବି ଟିକେ ଗାଧେଇ ଦେବାକୁ। ବାପା ବେଟା ଦୁହେଁ ଦୁହିଁଙ୍କର ଗାଡ଼ିକୁ ଗାଧୋଇ ସାରିଲା ବେଳକୁ ନନା ଆସି ପହଞ୍ଚିଗଲେ। ନନାଙ୍କୁ ଦେଖି ପୂଜା ଥାଳି ଧରି ମୁଁ ଆସି ତଳେ ପହଞ୍ଚିଗଲି। ନନା ସାଲୁକନାରେ ପଇସା ବାନ୍ଧିଲା ବେଳକୁ ଗୋଟେ 2 ଟଙ୍କିଆ, ଗୋଟେ ଟଙ୍କିଆ ଥିଲା। ତାକୁ ଦେଖି ବେବିର କାନ୍ଦ ଆରମ୍ଭ ହେଇଗଲା। ହଉ, 2 ଟଙ୍କା ଏକା ତ। ଫୁଲମାଳ ଲାଗି ସାରିଲା ପରେ ବେବିର କାନ୍ଦ ପୁଣି ଆରମ୍ଭ ହେଇଗଲା, କାହିଁକି ନା ଆମ ଗାଡ଼ିରେ ଲେମ୍ବୁ ଲଙ୍କା ଲାଗିଛି, ତା ସାଇକେଲରେ ଲେମ୍ବୁ ଲଙ୍କା ଲାଗିନି। ବେବିର ମନ ଖୁସି ପାଇଁ ଉପରକୁ ଯାଇ ମୋତେ ଲେମ୍ବୁ ଲଙ୍କା ମାଳ ଗୁନ୍ଥିବାକୁ ପଡ଼ିଲା। ମୁଁ ଗୁନ୍ଥିଲା ବେଳକୁ ବେବି ତାର ଗାଧୋଇ ପାଧୋଇ ରେଡ଼ି ହେଇଗଲାଣି। ବେଶୀ ଲେଟ୍ କଲେ କାଳେ ନନା ପୂଜା ଛାଡ଼ି ପଳେଇବେ, ସେଥିପାଇଁ ଶୀଘ୍ର ଶୀଘ୍ର ତଳକୁ ପଳେଇ ଆସିଲୁ। ବେବି ସାଇକେଲ ପୂଜା କରିବ କ'ଣ, କାଳୀ ମାଙ୍କୁ ପୁରା ଡରେଇ ସାରିଲାଣି। ଶୁଣନ୍ତୁ ସେ କ'ଣ କହୁଛି।
ଯାଉ ଆଉ ପୁରା ସ୍ପିଡରେ ପୁରା ଚାଲୁ, ଯେମିତି ବାଇକ୍ ଚାଲେ, ଠିକ ଅଛି?
ବେବି ତା ସାଇକେଲର ସୁରକ୍ଷିତ ପାଇଁ ମା କାଳୀଙ୍କଠୁ ଏଗ୍ରିମେଣ୍ଟ କରିଦେଇଛି, ଯେମିତି ତା ସାଇକେଲର କିଛି ବି ଖରାପ ହେବନି। ଆଉ ମା କାଳୀଙ୍କୁ ସନ୍ତୁଷ୍ଟ କରିବ ବୋଲି ବେବି ନଡ଼ିଆ ଫଟେଇବାରେ ଲାଗି ପଡ଼ିଲା। ନଡ଼ିଆ ଫଟେଇବ କ'ଣ, ହାତ ଭାଙ୍ଗିଯିବ ବୋଲି ବେବି ନଡ଼ିଆ ଛାଡ଼ିକି ପଳେଇଲା। ଶେଷରେ ମୋତେ ଫଟେଇବାକୁ ପଡ଼ିଲା। ମୁଁ ଚକାରେ ଲେମ୍ବୁକୁ ଫଟେଇବି କ'ଣ, ଲେମ୍ବୁକୁ ଛାଡ଼ି ମୋ ଚକା ଆଗକୁ ପଳେଇଲାଣି। ନନା କହିଲେ, "ରୁ ରୁ ରୁ, ଆଉ ପଛକୁ ଆସନି।" ନନା ଲେମ୍ବୁ ଆଣି ଆଗରେ ଥୋଇଦେଲେ। ଫାଇନାଲି ମୋ ଚକା ଲେମ୍ବୁକୁ ଫଟେଇ ଦେଲା। ଆଜିର କାର୍ଯ୍ୟକ୍ରମ ଶେଷ ହେଲା? ନା ନା ନା, ଏଇଠି ବେବିର କାନ୍ଦ ପୁଣି ଆରମ୍ଭ ହେଇଗଲା, କାହିଁକି ନା ସିଏ ପୁଣି ଲେମ୍ବୁ ଫଟେଇବ। ଲେମ୍ବୁ ପାଇଁ ପୁଣି ମୋତେ ଉପରକୁ ଯିବାକୁ ପଡ଼ିଲା। ଉପର ତଳ ହେଇ ହେଇ ମୁଁ ପୁରା ହାଲିଆ ହେଇଗଲାଣି। ହେଲେ ବେବି ସେ ଲେମ୍ବୁ ଉପରେ ଟାୟାର ଚଢ଼େଇ ଚଢ଼େଇ ହାଲିଆ ହେଇଗଲାଣି, ତଥାପି ସେ ଲେମ୍ବୁ ଫଟୁନି, କାହିଁକି ନା ତା ସାଇକେଲରେ ପମ୍ପ ନାହିଁ। ଶେଷରେ ନନାଙ୍କର ଚେଷ୍ଟା ଦ୍ୱାରା ବେବି ତା ଲେମ୍ବୁ ଫଟେଇବାରେ ସଫଳ ହେଇପାରିଲା। କେମିତି, ଚାଲନ୍ତୁ ଶୁଣିବେ।
ନନା ତ ଛିଡ଼ିକି ମୁଁ ପମ୍ପ ଦେଇକି ବାବାର ମୋ ପମ୍ପ ଦେବାକୁ ଯାଉ।
କଣ ଏଇନେ ଯିବୁ ଖରାରେ ପମ୍ପ ଦେବାକୁ?
କହିଲା ଚାଲ ଯିବା, ମୁଁ କହିଲି ନା, ବାବା କହିଲା ଚାଲ ଯିବା।
ହଉ ନନା ଯାଆନ୍ତୁ, ଚାଲ ଉପରକୁ ପଳେଇ, କାଲି ପମ୍ପ ଦେବୁ। ହେଲା ତ, ଫାଟିଲା ତ, ଆଉ କ'ଣ ଆଉ, ଚାଲ। ହଁ, ଫୋପାଡ଼ି ଦେଲେ ଆସେ। ତାପରେ ମୁଁ ଲାଗି ପଡ଼ିଲି ମୋ ରୋଷେଇ କାମରେ, ଯେଉଁଟାକି ମୋ ଛଡ଼ା ଆଉ କେହି କରିପାରିବେନି। ଯେତେବେଳେ ମୁଁ ଆଉ ମୋ ରୋଷେଇ ଘର କିଛି ଏମିତି ଦେଖାଯାଉଥିବ, ସେତେବେଳେ ମୋ ଖାଇବା ପ୍ଲେଟ୍ ଏମିତି ଦେଖାଯାଏ। ଖାଇ ପିଇ ସାରି ପିଠା ଛଣାଛଣିରେ ଲାଗି ପଡ଼ିଲି। ପିଠା ଛଣାଛଣି କରିସାରିଲା ପରେ ତାପରେ ମୁଁ ରେଡ଼ି ହେଇ ବାହାରିଗଲି, କାହିଁକିନା ଆଜି ଦିୱାଲି ତ। ପ୍ରକୃତ ସତ କଥା ହେଲା ସେୟା ନୁହେଁ, ମୁଁ ଭିଡ଼ିଓ କରିବି ନା, କାଳେ ଭିଡ଼ିଓରେ ଅସୁନ୍ଦର ଦେଖାଯିବି, ସେଥିପାଇଁ ଫାଷ୍ଟ ଆଗ ରେଡ଼ି ହେଇଗଲି। ରେଡ଼ି ହେଇକି ତାପରେ ଚାଲିଲି ରଙ୍ଗୋଲି କରିବାକୁ, ଯେଉଁଟାକି ମୁଁ ପ୍ରଥମ ଥର ପାଇଁ କରୁଛି। ନା ନା ନା, ପ୍ରଥମ ଥର ପାଇଁ ମାନେ ହାତରେ କରିଛି, ନହେଲେ ସବୁବେଳେ ମୁଁ ଛାଞ୍ଚରେ କରିଦିଏ, କାହିଁକିନା ମୁଁ ଟିକେ ଅଳସୁଆଟା ତ। କିନ୍ତୁ ଆଜି ପ୍ରଥମ ଥର ପାଇଁ ଭିଡ଼ିଓ ପାଇଁ ଏତେ କଷ୍ଟ କରିବାକୁ ପଡ଼ୁଛି। ଫାଇନାଲି ମୋ ରଙ୍ଗୋଲି କମ୍ପ୍ଲିଟ୍ ହେଇଗଲା। ମୁଁ ନିଜକୁ ତ ବିଶ୍ୱାସ କରିପାରିଲିନି, ଏତେ ସୁନ୍ଦର ରଙ୍ଗୋଲି ମୁଁ କରିଛି, ୱାଓ! ତାପରେ ମୁଁ ଚାଲିଲି ନେକ୍ସଟ ଷ୍ଟେପ୍କୁ, ଯେଉଁଟା ହେଉଛି ଦୀପ ଲଗାଇବା। ଦୀପ ବିନା ଦିୱାଲି କେମିତି ଆରମ୍ଭ ହେବ? 120 ଟଙ୍କା ଦେଇ ତେଲ କିଣିକି ଆଣିଥିଲି, ସେଥିପାଇଁ ଘର ବାହାରେ, ଘର ଭିତରେ, ସିଡ଼ିରେ ସବୁଆଡ଼େ ଦୀପ ଲଗେଇଦେଲି, ଯେମିତିକି ଲୋକମାନେ ଜାଣିବେ ଆମେ ଆଜି ଦୀପ ଲଗେଇଛୁ। ଆମେ ସମସ୍ତେ ରେଡ଼ି ହେଇକି ପଳେଇ ଆସିଲେ ଏବେ ଛାତ ଉପରକୁ।
ଏଇଟା ପ୍ରେସ୍ କରିବ। ହଁ।
ମୁଁ ତ ଠିକ୍ ସେ କରେ।
ଓକେ।
ହଁ। ବହୁ ଚେଷ୍ଟା କଲା ପରେ ବି ଗନ୍ଟା ଫାଟିଲାନି, କାହିଁକିନା ତା କନେକ୍ସନଟା ଭୁଲ ଦିଆଯାଇଥିଲା। ବାପା ଆସିଗଲେ ସଜାଡ଼ିବା ପାଇଁ, କାହିଁକିନା କନେକ୍ସନଟା ବାପା କରିଥିଲେ। କିଛି ସମୟର ଚେଷ୍ଟା ପରେ ସଫଳତାର ଶୀର୍ଷରେ ପହଞ୍ଚିଗଲେ। ତିନି ଜଣ ଯାକ ଲାଗି ପଡ଼ିଲେ ଫୁଟେଇବାରେ। ତିନି ଜଣ ଯାକ ମିଶିକି ଧର ନହେଲେ। ହଁ, ବେବି ଆସ, ସୁରୁଚି ଆସୁନା।
ସରିଯିବ, ହେଇଗଲାଣି, ସେ କରୁ କରୁ ତ ହେଇଯିବ। ତଥାପି ହେଲାନି। ପ୍ରକୃତ କଥାଟା ହେଲା, ଛାତ ଉପରେ ଅନ୍ଧାର ତ, ସେଥିପାଇଁ ବାପା ଠିକ୍ସେ କନେକ୍ସନ୍ କରିପାରୁନାହାନ୍ତି। ମୁଁ ତାପରେ ବାପାଙ୍କୁ ଟିକେ ଲାଇଟ୍ଟା ଦେଖେଇଦେଲି। ମୁଁ ଯେମିତି ଲାଇଟ୍ ଦେଖେଇଛି, କନେକ୍ସନ୍ଟା ସେମିତି ହେଇଗଲା, କାରଣ ମୋ ବିନା ସବୁ କାମ ଅଧୁରା।
ସମସ୍ତେ ଆସୁଛନ୍ତି ନା?
ହଁ। ତାପରେ ମୋ ବେବି ଝୁରଝୁରି ବାଣ ଲଗେଇଲା ବୋଲି ଭାବୁଛନ୍ତି କି? ଜମା ନୁହଁ, ମୋ ବେବି ବହୁତ ସାହସୀ। ଦେଖନ୍ତୁ କେମିତି ଚକ୍ରି ବାଣ ଲଗେଇ ଦେଉଛି। ପୁଣି କହିଲାଣି, "ପାପା ଛାଡ଼, ମୁଁ ଟିକେ ବମ୍ ଫୁଟେଇବି।" ଭଗବାନ, ମୋ ବେବି କେତେ ସାହସୀ! ହେଲେ ଇଏ ପୁରା ଡରକୁରା। ଦେଖନ୍ତୁ କେମିତି କୁମ୍ପି ବାଣ ଲଗେଇ ଦୌଡ଼ିକି ପଳେଇବେ, କାଳେ ବାଣ ଫାଟିଯିବ ବୋଲି। ଫାଟିଲା, ଫାଟିଲା, ଡରିକି ପଳେଇ ଆସୁଛନ୍ତି ଦୌଡ଼ିକି। ତାପରେ ମୁଁ ବି ଟିକେ ବାଣ ଫୁଟେଇଥିଲି, କାହିଁକିନା ମୁଁ ବହୁତ ସାହସୀ। ଦେଖନ୍ତୁ କେମିତି ଚକ୍ରି ବାଣ ଲଗେଇ ଦେଉଛି।
ଅଧା ଥିଲା।
ମୋ ବାପା ଏତେ ସାହସୀ ଆଜି ମୁଁ ଜାଣିଲି, କାହିଁକିନା ସେ ହାତରେ କୁମ୍ପି ଲଗେଇ ଦେଉଛନ୍ତି, ଟିକେ ବି ଡରୁନାହାନ୍ତି। ଆଉ ଯାହା ବାଣ ଥିଲା ସମସ୍ତେ ମିଳିମିଶି ଫୁଟେଇ ଦେଲୁ। ତାପରେ ଶେଷରେ ବାହାର କଲୁ ଆମର ବନ୍ଧୁକ। ଯିଏ କିଛି କହିବ ତାକୁ ସାଙ୍ଗେ ସାଙ୍ଗେ ଏଇଠୁ ସୁଟ୍ କରିଦେବୁ ଆମେ, ଢୁସ୍ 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 ଢୁସ୍। ଇଏ ବନ୍ଧୁକରେ ଗୁଳି ପୁରେଇ ସୁଟ୍ କରିବାକୁ ବାହାରିଲା ବେଳକୁ ଗୁଳି ଯାଇ ତଳେ ପଡ଼ିଗଲାଣି। ହେ ଭଗବାନ, କି ଅବସ୍ଥା! ଏ ବନ୍ଧୁକଟା ବି କାମ କଲାନି। କାହାକୁ କିଛି ନ କହି ଆମେ ସାଙ୍ଗେ ସାଙ୍ଗେ ତଳକୁ ପଳେଇ ଆସିଲୁ। ପ୍ରକୃତ କଥାଟା ହେଲା, ଆମେ ମନ୍ଦିର ଯିବୁ ତ କାଳେ ଲେଟ୍ ହେଇଯିବ, ସେଥିପାଇଁ ଶୀଘ୍ର ଶୀଘ୍ର ପଳେଇ ଆସିଲୁ। ତାପରେ ଯେ ଆମେ ପହଞ୍ଚିଗଲୁ ମନ୍ଦିରରେ, କାଳୀ ମାଙ୍କର ଦର୍ଶନ କଲୁ। ଦେଖନ୍ତୁ କେତେ ଭିଡ଼ ଅଛି। ବାପା ଯାଇକି ଆଗ ଟିକେ ଦାନ କଲେ, କାହିଁକି ନା ଦାନ ବିନା ପୁଣ୍ୟ ନାହିଁ। ଆମେ ମା ପୁଅ ଯାଇ ଲଗେଇଦେଲୁ ଲାଇନ୍, କାହିଁକି ନା ଲାଇନ୍ ବିନା ପ୍ରସାଦ ମିଳିବ ନାହିଁ। ଦେଖୁଛନ୍ତି ତ କେତେ ଭିଡ଼, ହେଲେ ମାଆଙ୍କ ଆଶୀର୍ବାଦ ପାଇଁ ଆମେମାନେ ପ୍ରସାଦ ଖାଇ ଘରକୁ ପଳେଇ ଆସିଲୁ। ଇଏ ଥିଲା ଆମର ଦିୱାଲି ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ କହିବେ। ରହୁଛି ସାଙ୍ଗମାନେ, tata, bye bye, good night.